ବାଂଲାଦେଶୀ ସନ୍ଦେହରେ ପୋଲିସର ଚଢ଼ାଉ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଦରିଆପୁର ବସ୍ତିରେ ବାଂଲାଦେଶୀ ରହୁଥିବା ସନ୍ଦେହ କରି ଚଢ଼ାଉ କରିଛି ସଦର ପୋଲିସ। 30ରୁ ଅଧିକ ଘର ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରି ଅଟକ ରଖିଛି। ଏହି ବସ୍ତିରେ ଥିବା ମଦ୍ରାସାରେ କିଛି ବାଂଲାଦେଶୀ ରହୁଥିବା ଖବର ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରେ 6 ଜଣ ନାବାଳକ ଅଛନ୍ତି। ଏମାନଙ୍କୁ କିଛି ଦିନ ହେବ ଏକ ମଦ୍ରାସାରେ ଆଣି ରଖାଯାଇଥିଲା। ଦରିଆପୁର ବସ୍ତିରୁ ଉଦ୍ଧାର ପରେ ସମସ୍ତ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ବାଗଲପୁର ସେଣ୍ଟ୍ରାଲ ହୋମକୁ ନିଆଯାଇଛି। ପୋଲିସ ଚଢ଼ାଉ ବେଳେ 10ରୁ ଅଧିକ ବାଂଲାଦେଶୀ ଚମ୍ପଟ ମାରିଥିଲେ। ବାଂଲାଦେଶୀ ସନ୍ଦେହରେ ଜଗତସିଂହପୁର ଦରିଆପୁର ବସ୍ତିରେ ପୋଲିସ ଚଢ଼ାଉ କରିଛି। 6 ନାବାଳକ ସମେତ 20ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ଖସିଯାଇଛନ୍ତି 10ରୁ ଅଧିକ ବାଂଲାଦେଶୀ। ପୋଲିସ ୟାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ରମାକାନ୍ତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରମାକାନ୍ତ, ଜଗତସିଂହପୁର ଦରିଆପୁର ବସ୍ତିରେ ପୋଲିସ ଚଢ଼ାଉ କରିଛି, ଅନେକଙ୍କୁ ହେଫାଜତକୁ ନେଇଛି, ଅନେକ ଫେରାର ହୋଇଛନ୍ତି। ସ୍ଥିତି ଏବେ ଆପଣ କ'ଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଯେ ତରିକୁନ୍ଦର ସେଠି ଆଉ ଗୋଟେ ବସ୍ତି ରହିଥିଲା, ଯୋଉଟା କି ମଦରସାରେ ଆଣିକିରି ବେଆଇନ ଭାବେ କିଛି ବାଂଲାଦେଶୀକି ରଖାଯାଇଥିଲା। ତାଙ୍କ ଭିତରୁ ବର୍ତ୍ତମାନ ପାଖାପାଖି 20 ଜଣଙ୍କୁ ପୋଲିସ ହେଫାଜତକୁ ନେଇଛି ଏବଂ ଯୋଉ ଭାଗଲପୁରରେ ରହିଛି ଡିଟେନସନ ସେଣ୍ଟର ରହିଛି, ସେଠିକି ପଠେଇ ଦିଆଯାଇଛି। ଆଉ ଗୋଟେ କଥା ରହିଛି ଯେ ତା ଭିତରେ ନାବାଳକ ମଧ୍ୟ ରହିଛନ୍ତି, କିଛି ରହିଛନ୍ତି, 3-4 ଜଣ ନାବାଳକ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ତାଙ୍କ ସହିତ ପଠାଯାଇଛି। ଏବଂ ଆ ପରେ ଆସନ୍ତାକାଲି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତାଙ୍କର ସବୁ କାଗଜପତ୍ରକୁ ଯାଞ୍ଚ କରାଯିବ। ଏବଂ ଆଉ ଗୋଟେ କଥା ରହୁଛି ଯେ ଯୋଉ ମଦରସାରେ ଆଣିକି ରଖାଯାଇଥିଲା, ତାଙ୍କୁ କେଉଁ ପରିସ୍ଥିତିରେ ରଖାଯାଇଥିଲା, କେଉଁଠୁ ସେମାନେ ଆସିଥିଲେ ଏବଂ କାହା ମାଧ୍ୟମରେ ଆସିଥିଲେ ଏବଂ ତାଙ୍କୁ ଆଣିବାରେ କିଏ ସହଯୋଗ କରିଥିଲା, ଏ ବିଭିନ୍ନ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତକୁ ନଉଛି, ତଦନ୍ତ ପରିସରଭୁକ୍ତ କରୁଛି। ଏବଂ ଆସନ୍ତାକାଲି ଏସବୁ ଜିନିଷ ଯାଞ୍ଚ କଲା ପରେ, ସବୁ ଯାଞ୍ଚ କାର୍ଯ୍ୟ ସରିଲା ପରେ ଏ ଜିନିଷଟା ସ୍ପଷ୍ଟ ହବ। ଯେତେବେଳେ ବାରମ୍ବାର ବର୍ତ୍ତମାନ ବାଂଲାଦେଶୀ ହଟାଅ ଅଭିଯାନ ଚାଲିଛି, ସାରା ଓଡ଼ିଶାରେ ଚାଲିଛି ଏବଂ ଜଗତସିଂହପୁର ଏଇ ଅଭିଯାନର ଆରମ୍ଭ ହୋଇଥିଲା, ତାପରେ ମଧ୍ୟ ସେହି ଅଞ୍ଚଳରେ, ସେହି ତରିକୁନ୍ଦ ଅଞ୍ଚଳରେ ପୁଣି ଲୁଚାଛପା ଭାବେ ଏଠି ବାଂଲାଦେଶୀ ମାନଙ୍କୁ ରଖାଯାଇଥିଲା। ଏଠି ଗୋଟିଏ ଜିନିଷ ସ୍ପଷ୍ଟ ହଉଛି ଯେ କୋଉଠି ନା କୋଉଠି କିଛି ମନ୍ଦ ଉଦ୍ଦେଶ୍ୟ ରଖି ବାଂଲାଦେଶୀ ମାନଙ୍କୁ ରଖିବାରେ ଗୋଟେ ସହଯୋଗ କରାଯାଉଛି ଏବଂ କିଛି ନୂଆ ଯୋଜନା ମଧ୍ୟ ଥାଇପାରେ। ଯୋଉମାନେ ଆଣିକିରି ବାଂଲାଦେଶୀ ମାନଙ୍କୁ ରଖୁଛନ୍ତି, କିଛି ସେମାନଙ୍କର ମନ୍ଦ ଯୋଜନା ମଧ୍ୟ ଥାଇପାରେ। ତେଣୁକରି ଏ ସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ବି ଆକ୍ସନ ମୋଡରେ ଆସିଛି, ଯୋଉଟା କି ଯୋଉଠି ଯୋଉଠି ବାଂଲାଦେଶୀ ରହିଥିବାର ସନ୍ଦେହ ଆସୁଛି ବା ଖବର ଆସୁଛି, ପୋଲିସ ଅତର୍କିତ ଭାବେ ସେଠି ଚଢଉ କରୁଛି। ଆଜି ଯେମିତିକି ଆଡିସନାଲ ଏସପି ଏବଂ ଏସଡିପିଓ, ତାଙ୍କ ସହିତ ଗୋଟିଏ ପ୍ଲାଟୁନ ପୋଲିସ, ଏ ସମସ୍ତେ ଆଜି ରାତିରେ ସେଠି ଚଢଉ କରିକିରି ଯୋଉ ବାଂଲାଦେଶୀ ମାନେ ସନ୍ଦିଗ୍ଧ ଥିଲେ
ପୋଲିସ ଆକ୍ସନ ମୋଡରେ ଅଛି, ରାତିରେ ଚଢ଼ାଉ ଜାରି ରଖୁଛି ବିଭିନ୍ନ ସ୍ଥାନରେ ଏବଂ ସନ୍ଦିଗ୍ଧଙ୍କୁ ଅଟକ ରଖୁଛି। ଅନେକ ଅନେକ ଧନ୍ୟବାଦ ରମାକାନ୍ତ ଅଧିକ ସୂଚନା ପାଇଁ। ଅନ୍ୟପଟେ ଏ ପ୍ରସଙ୍ଗରେ ଭଦ୍ରକରେ ମଧ୍ୟ ଚଢ଼ଉ ଚାଲିଛି ଏବଂ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ନେଇ ବର୍ତ୍ତମାନ ଚଢ଼ଉ ଭଦ୍ରକରେ ଜାରି ରହିଛି। ବାଂଲାଦେଶୀ ସନ୍ଦେହରେ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଗୋଟେ ପଟେ ଜଗତସିଂହପୁର ତରିକୁନ୍ଦରେ ଆପଣ ଦେଖୁଥିଲେ ଯେ କେମିତି ଚଢ଼ଉ ଚାଲିଛି, ଏପଟେ ଭଦ୍ରକ ଚୌଧୁରୀ ସାହି ଏବଂ ବାଲିନଗର ସାହିରେ ଚଢ଼ାଉ ଜାରି ରହିଛି। ବାଂଲାଦେଶୀ ସନ୍ଦେହରେ ବାସୁଦେବପୁର ଥାନାରେ 8 ଜଣଙ୍କୁ ଅଟକ ରଖାଯାଇଛି। ଯେଉଁମାନେ ସନ୍ଦିଗ୍ଧ, ସେମାନେ କେବେଠୁ ଆସିଲେ, କାହିଁକି ଆସିଲେ, ସେମାନଙ୍କୁ କିଏ ଆଣିଲା, କ'ଣ ଉଦ୍ଦେଶ୍ୟ ସେମାନଙ୍କର ଅଛି, ସେ ବାବଦରେ ଯାଞ୍ଚ ଚାଲିଛି। ଆଧାର ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ବାଂଲାଦେଶୀ ସନ୍ଦେହରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆଜି ଜଗତସିଂହପୁର ଏବଂ ଭଦ୍ରକ ଚୌଧୁରୀ ସାହି, ବାଲିନଗର ସାହିରେ ଚଢ଼ାଉ ହୋଇଛି। ବାସୁଦେବପୁରରେ କିଛି ଜଣଙ୍କୁ ଉଠାଇ ନେଇଛି ପୋଲିସ ଏବଂ ଆଧାର ଏବଂ ସେମାନଙ୍କର ବିଭିନ୍ନ ପରିଚୟପତ୍ର ଯାଞ୍ଚ ମଧ୍ୟ କରାଯାଉଛି। ପ୍ରକୃତରେ ଏମାନେ କେବେଠୁ ଆସି ଏଠାରେ ରହିଛନ୍ତି ସନ୍ଦିଗ୍ଧମାନେ ଏବଂ ସେମାନଙ୍କୁ କିଏ ଆଣିଛି, କ'ଣ ପ୍ରକୃତରେ ସେମାନଙ୍କ ଉଦ୍ଦେଶ୍ୟ, ସେ ବାବଦରେ ତନାଘନା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ହେଉଛି। କେବଳ ଏଇ ଦୁଇଟି ଜିଲ୍ଲା ନୁହେଁ, ଆଜି କେବଳ ଭଦ୍ରକ ନୁହେଁ, ଜଗତସିଂହପୁରରେ ମଧ୍ୟ ଚଢ଼ଉ ଜାରି ରହିଛି। ତରିକୁନ୍ଦରେ ଆମେ ଆପଣଙ୍କୁ ଦେଖାଉଥିଲୁ, ସେଠାରେ ମଧ୍ୟ 6 ନାବାଳକଙ୍କ ସମେତ 20ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। 10ରୁ ଅଧିକ ବାଂଲାଦେଶୀ ଖସିଯାଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି ଏବଂ ତଦନ୍ତ ଜାରି ରହିଛି। ଏପଟେ ଭଦ୍ରକରେ ମଧ୍ୟ ପୁଲିସ ଚଢ଼ଉ କରୁଛି, ନଜର ରଖିଛି ବିଭିନ୍ନ ସ୍ଥାନ ଉପରେ, ଆକ୍ସନ ମୋଡକୁ ଆସିଛି ଏବଂ ବାସୁଦେବପୁର ଥାନାରେ 8 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଶଶିଭୂଷଣ, ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖାଯାଉଛି, ଚଢ଼ଉ ବିଭିନ୍ନ ସ୍ଥାନରେ ଚାଲିଛି, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଭଦ୍ରକ ଏସପି ଯେ ମନୋଜ ରାଉତ ଅଛନ୍ତି, ବର୍ତ୍ତମାନ ନିଜେ ବାସୁଦେବପୁର ଥାନାରେ ସେ ନିଜେ ଅଛନ୍ତି। ବର୍ତ୍ତମାନ ତାଙ୍କ ନିର୍ଦ୍ଦେଶରେ ବାସୁଦେବପୁର ଚୌଧୁରୀ ସାହି ଏବଂ ବାଲିନଗରରେ ହଠାତ୍ ପୋଲିସ ରେଡ୍ ମାରିଥିଲା କିଛି ସମୟ ପୂର୍ବରୁ ଏବଂ ସୂଚନା ପାଇଥିଲା ଯେ ଦୀର୍ଘ ବର୍ଷ ଧରି ଏମାନେ କିଛି ବାଂଲାଦେଶୀ ନାଁରେ କିଛି ଫେରିବାଲା ଏଇ ଦୁଇଟି ସ୍ଥାନରେ ରହି ବିଭିନ୍ନ ଗାଁ ବୁଲି ଫେରି ବେପାର କରୁଥିଲେ। ତାକୁ ପୋଲିସ ନଜର ରଖିଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ଭଦ୍ରକ ଏସପି ମନୋଜ ରାଉତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଥାନା ଅଧିକାରୀ ଏବଂ ପୋଲିସ ଫୋର୍ସକୁ ନେଇ ହଠାତ୍ ଚଢଉ କରିଥିଲେ। ଏଇ ଦୁଇଟି ସ୍ଥାନରେ ଚଢଉ କରିବା ପରେ 8 ଜଣଙ୍କୁ ଅଟକ ରଖିଛନ୍ତି, ଉଠେଇ ଆଣିଛନ୍ତି। ସେ ତାଙ୍କ ଗାଁରୁ ଉଠେଇ ଆଣିକି ଥାନା ରଖି ବିଭିନ୍ନ କାଗଜପତ୍ର ଏବଂ ଆଧାର କାର୍ଡ
କାଗଜପତ୍ର, ଆଧାର ଯାଞ୍ଚ କରାଯାଉଛି। ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶଶିଭୂଷଣ।